ଡ୍ରାଇଭର ଏକତା ମହାମଞ୍ଚର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ରାଜ୍ୟରେ ବିଭିନ୍ନ ସଂଘମାନେ ନିଜର ହକ୍ ପାଇଁ ଆନ୍ଦୋଳନ, ପ୍ରତିବାଦ ଏବଂ ଧାରଣା ଦେଉଥିବା ସମୟରେ ଏବେ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରମୁଖ 10 ଗୋଟି ଦାବିକୁ ନେଇ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇଛି। ବିଗତ ଦିନରେ ଡ୍ରାଇଭର ମହାସଂଘ ପକ୍ଷରୁ ରାସ୍ତାରୋକ, ବିଧାନସଭା ସମ୍ମୁଖରେ ଧାରଣା ଦେବା ସହ ନବୀନ ନିବାସ ଘେରାଉ କରି ଦମ ପ୍ରଦର୍ଶନ କରିସାରିଛି। କିନ୍ତୁ ରାଜ୍ୟ ସରକାର ଡ୍ରାଇଭରମାନଙ୍କ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ସେମାନଙ୍କୁ ଅଣଦେଖା କରୁଥିବାରୁ ଆଜି ରାଜ୍ୟବ୍ୟାପୀ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ସେହିପରି କଟକ ସହରର ମୁଖ୍ୟ ପ୍ରବେଶ ପଥ ଜଗତପୁର ଗୋଲେଇ ଛକରେ ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ଏକତା ମହାମଞ୍ଚ ସଭାପତି ବିକ୍ରମ ବେହେରାଙ୍କ ଡକାୟତରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ପ୍ରଥମେ ଗୋଲେଇ ଛକରେ ଆନ୍ଦୋଳନ କରିବା ସହ ପରେ ପରେ ନୂତନ ଶିଳ୍ପାଞ୍ଚଳ ପରିସରରେ ପଦଯାତ୍ରା କରିଛନ୍ତି। ସରକାରଙ୍କ ନିୟମାନୁସାରେ କୌଣସି ବ୍ୟକ୍ତିଗତ ପରିବହନ ଗାଡ଼ି, ଆମ୍ବୁଲାନ୍ସ, ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ଗାଡ଼ି ଏବଂ ଜରୁରୀକାଳୀନ ସେବାରେ ନିୟୋଜିତ ଗାଡ଼ିଗୁଡ଼ିକୁ ନ ଅଟକାଇ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନକୁ ଜାରି ରଖିଛନ୍ତି। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇନାହାନ୍ତି, ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ମହାମଞ୍ଚ ସୂଚନା ଦିଆଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକ କମିଶନରେଟ୍ ପୋଲିସ ପକ୍ଷରୁ ଆଡିସନାଲ ଡିସିପି ଏସ୍କେଏସ୍ ସରିଫୁଦ୍ଦିନଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ବିକ୍ରମ ବେହେରା, ଜଗତପୁର ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି ଭାଇ।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି?
ଆଜି ଯେଉଁ 10 ଦଫା ଦାବି ନେଇକି ଆଜି ଯେଉଁ ଆନ୍ଦୋଳନ କରାଯାଉଛି ଶାନ୍ତିପୂର୍ଣ୍ଣ ଭାବରେ, ଆଜି ଆମେ ଡିସିପି ସାର୍ କହିବା ଅନୁସାରେ ଆମେ ଆଜି ଚାଲିଛୁ। ଆଜି ଯଦି କିଛି ସରକାର ନ ବୁଝନ୍ତି, ଆଗାମୀ ଦିନ ଆମେ ପୁରା ତୀବ୍ରରୁ ତୀବ୍ର କରିବାକୁ ଆମେ ଚାହୁଁଛୁ। ତେଣୁ ସରକାରକୁ ଅନୁରୋଧ କରାଯାଉଛି, ଯେମିତି ନିରୀହ ଡ୍ରାଇଭରଙ୍କର ଦୁଃଖ ତୁରନ୍ତ ବୁଝାଯାଉ, ନହେଲେ ଆମେ ଭୟଙ୍କର ରୂପ ନେବୁ ପରବର୍ତ୍ତୀ ସମୟରେ।
ଆପଣଙ୍କର ଦଫା କ'ଣ କ'ଣ ସବୁ ରହିଛି?
ପ୍ରଥମ ଦଫା ହେଲା 100 କିଲୋମିଟରରେ ପାର୍କିଂ ଆଉ ଶୌଚାଳୟ ଆଉ ଡ୍ରାଇଭର ରେଷ୍ଟ ରୁମ୍ ଦରକାର। ଆଉ ସେକେଣ୍ଡ ହେଲା ଆମର ଯେଉଁ ପିଲାମାନେ ଶିକ୍ଷିତ ପାଠଶାଠ ପଢ଼ିବା ପାଇଁ, ଉଚ୍ଚ ଶିକ୍ଷିତ କରିବା ପାଇଁ ଆମେ ବଡ଼ ସ୍କୁଲରେ ପଢ଼ିବା ପାଇଁ ଆମେ ଚାହୁଁଛୁ। ଆଉ 3 ନମ୍ବରଟି ହେଲା ଆମର ପେନ୍ସନ୍ ଯୋଜନା ଆମକୁ କରାଯାଉ 60 ବର୍ଷ ପରେ। ଆଉ ଚତୁର୍ଥ, କରୋନା ଯୋଦ୍ଧା ଆମକୁ ଘୋଷଣା କରାଯାଉ ସରକାର ଆମକୁ। ଏହି ପ୍ରକାର ଆମର 10 ଦଫା ଦାବି ଅଛି। ତେଣୁକରି ସରକାରକୁ ଅନୁରୋଧ କରୁଛୁ, ତୁରନ୍ତ ଆମର ଦାବି ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଡିକ୍ଲେୟାର କରାଯାଉ, ନହେଲେ
ମାଲିକ ସଂଘମାନେ ବର୍ତ୍ତମାନ ଚେତାବନୀ ଦେଇଛନ୍ତି ଯେ ଆପଣଙ୍କ ଆନ୍ଦୋଳନରେ ସେମାନେ ସହମତି ପ୍ରକାଶ କରିବେ ନାହିଁ। ତ ସେ ସମ୍ପର୍କରେ କ'ଣ କହିବେ? ପରବର୍ତ୍ତୀ ସମୟରେ ମାଲିକମାନେ ଯଦି ଆପଣଙ୍କୁ ଡ୍ରାଇଭର ଭାବରେ ନ ରଖନ୍ତି?
ଆମେ ତ ପ୍ରତ୍ୟେକ ଟ୍ରକ୍ ଓନର ଆସୋସିଏସନ୍ ସଭାପତିଙ୍କୁ ଦରଖାସ୍ତ ଦେଇଥିଲୁ ଯେ ମାର୍ଚ୍ଚ 15 ଦିନ ଆମେମାନେ ରୋଡ଼ ଅବରୋଧ କରିବୁ। ଯେହେତୁ ରାଜ୍ୟସ୍ତରରୁ ଆମକୁ ଦରଖାସ୍ତ ଦେଇଥିଲେ, ତେଣୁକରି ଆମେ ନେଇକି ସବୁ ଟ୍ରକ୍ ଓନର ଆସୋସିଏସନର ସଭାପତି ମହୋଦୟଙ୍କୁ ଦେଇଥିଲୁ। ତେଣୁକରି ସେମାନେ ଆମକୁ ବି ଉତ୍ସାହିତ କରିଥିଲେ ଯେ ଆମେ ଆପଣଙ୍କ ସହିତ ସହମତି ଅଛୁ, ଆପଣ ଆଗେଇ ଚାଲନ୍ତୁ, ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ବୋଲି ଆମକୁ ଭରସା ଦେଇଥିଲେ।
କିନ୍ତୁ ବର୍ତ୍ତମାନ ସେମାନେ ଆପଣଙ୍କ ପଛରୁ ହଟି ଯାଇଛନ୍ତି।
ବର୍ତ୍ତମାନ ଆମ ପାଖକୁ ଏତେ ନ୍ୟୁଜ୍ ଆସିନି, ଯେହେତୁ ଆପଣ ମିଡ଼ିଆ ମାଧ୍ୟମରେ ଆପଣ କହୁଛନ୍ତି, ତେଣୁକରି ଆମେ ସେତିକି ତ ସଠିକ୍ ଖବର ପାଇନୁ। ବର୍ତ୍ତମାନ ସୁଦ୍ଧା ମାଲିକ ଯେତେ ଅଛନ୍ତି ଆମକୁ ଫୁଲ୍ ସପୋର୍ଟ କରୁଛନ୍ତି ବୋଲି ମୋ ଆଶା ଓ ଭରସା ଅଛି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।